ଗତ 24 ଘଣ୍ଟାରେ ରାଜ୍ୟରେ 1041 ନୂଆ କରୋନା ପଜିଟିଭ୍ ଚିହ୍ନଟ। 0ରୁ 18 ବର୍ଷ ବୟସ୍କ ବର୍ଗର 128 ଜଣ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 398। ରାଜଧାନୀ ଭୁବନେଶ୍ୱରରେ ଡେଙ୍ଗୁ ଆତଙ୍କ। 24 ଘଣ୍ଟାରେ 116 ଡେଙ୍ଗୁ ରୋଗୀ ଚିହ୍ନଟ। ସଚେତନତା ଓ ସଫେଇ କାର୍ଯ୍ୟକ୍ରମକୁ ଗୁରୁତ୍ୱ। ଏବେ ବି ସକ୍ରିୟ 360 ରୋଗୀ। ବାଣପୁର ଗମ୍ଭାରୀମୁଣ୍ଡା ଗାଁରେ ଅଘଟଣ। ଗ୍ୟାସ୍ ସିଲିଣ୍ଡର ଫାଟି 7 ଜଣ ଗୁରୁତର। ସମସ୍ତଙ୍କୁ କଟକ ଓ ଭୁବନେଶ୍ୱରକୁ ସ୍ଥାନାନ୍ତର। ରୋଷେଇ ବେଳେ ନିଆଁ ଲାଗିଥିବା ସୂଚନା। ଶାସନ ଭାର ନେବା ପୂର୍ବରୁ ରୋକ ଲଗାଇଲା ତାଲିବାନ। ଭାରତ ସହ ଆମଦାନୀ ଓ ରପ୍ତାନୀ ବନ୍ଦ। ସେପଟେ କାବୁଲକୁ ଆର୍ଥିକ ଅନୁଦାନ ବନ୍ଦ କଲା ଆଇଏମ୍ଏଫ୍। ଆଫଗାନିସ୍ତାନରେ ରହିବନି ଗଣତନ୍ତ୍ର। ରୁଲିଂ କାଉନସିଲ ଦ୍ୱାରା ଚାଲିବ ଶାସନ। ଚାଲିଛି ନେତା ଚୟନ। ସେପଟେ ରକ୍ତପାତ ଏଡ଼ାଇବା ପାଇଁ ଦେଶ ଛାଡ଼ିଥିବା କହିଲେ ଅଶରଫ ଗନି।